ଜୟ ଜୟ ଜଗନ୍ନାଥ ହେ ଜୟ କମଳାପତି ହେ ଜୟ
କମଳାପତି।
ଯାଙ୍କ ପାଦୁ କୋଟି ବ୍ରହ୍ମାଣ୍ଡ ଧ୍ୟାନ
କରନ୍ତି ନୀତି।
ହେଲେ କାହିଁକି ନା ଗୀତର ଭକ୍ତିର ଭାବର ଭଜନର ତାତ୍ପର୍ଯ୍ୟ କଣ ମା ଜାଣିଲ କି? ହଜାରେ ଶିଷ୍ୟଙ୍କୁ ଧରି ମହାପୁରୁଷ ଅଚ୍ୟୁତାନନ୍ଦ ବେଳେ ଭକ୍ତମାନେ କହିଲେ, ହେ ଗୁରୁଦେବ, ଭଗବାନଙ୍କୁ ଡାକିଲେ କିଛି ଦେଇକିରି ଡାକିଲେ ପ୍ରଭୁ ଗ୍ରହଣ କରିବେ। ସେ ତ୍ରୈଲୋକ୍ୟର ନାଥ ଆମ ଡାକ ଶୁଣିବେନି, ହେଲେ କଣ ଦେବା? ତେଣୁକରି ଆସନ ଗୋଟିଏ ଦେବା। ସେଦିନ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏଣେ ଦେବ
ଆହା,
ଦେବାସନ ରେ କିସ ଦେବାସନ
ମହାଲକ୍ଷ୍ମୀ ଯାଙ୍କ ଭାରିଯା ତାଙ୍କୁ
କି ଦେବା ଧନ।
ହେଲେ ଯୋଉ ମହାପ୍ରଭୁଙ୍କର ବାହନ ଯେ ଆସନ ଗରୁଡ଼, ମହାଲକ୍ଷ୍ମୀ ତାଙ୍କର ଭାରିଯା କି ଧନ ଦେବା?
ଆଚ୍ଛା
ଭକ୍ତମାନେ ଶିଷ୍ୟମାନେ କହିଲେ ଧନ ଦେଇପାରିବାନି, ସୁବାସିତ ଜଳରେ ପ୍ରଭୁଙ୍କ ଦୁଇଟି ତ ଧୌତ କରିପାରିବା। ସେହିଦିନ ସୁବାସିତ ଜଳରେ ପ୍ରଭୁଙ୍କର ପାଦ ଦୁଇଟି ଧୌତ କରିବା ବୋଲି ଯେତେବେଳେ କହିଛନ୍ତି ଶିଷ୍ୟଗଣେ, ଫେର ମହାପୁରୁଷ ଅଚ୍ୟୁତାନନ୍ଦ କହିବାକୁ ଗଲେ, ଏଣୁ ଗଙ୍ଗା ଦେବୀ ଯାଙ୍କ ଚରଣୁ ଝର ଝର ବହଇ ହେ ଝର,
ଆଚ୍ଛା, ଝର କହଇ
କେଉଁ ଜଳେ ଧୌତ କରିବା ଆମ୍ଭେ କମଳା ସାଇଁ। କାହିଁକି ନା ଗଙ୍ଗା ଜଳଠୁ ଆଉ ପବିତ୍ର ଜଳ ନାହିଁ। ଯୋଉ ଧବଳାଙ୍ଗୀ ମହାପ୍ରଭୁଙ୍କର କନିଷ୍ଠ ଅଙ୍ଗୁଳିରୁ ଆବିର୍ଭାବ ହୋଇଛନ୍ତି, ତେଣୁକରି ଗଙ୍ଗା ଜଳରେ ପ୍ରଭୁ ସନ୍ତୋଷ ହେବେନି। ଶିଷ୍ୟମାନେ କହିଲେ ସୁଗନ୍ଧ ପୁଷ୍ପ ଆଣିକିରି ପ୍ରଭୁଙ୍କୁ ପୂଜା କରିବା। ଫେରେ ମହାପୁରୁଷ କହିଲେ, ଏଣୁ କୌସ୍ତବ ମଣି ଯାଙ୍କ ହୃତ ମଧ୍ୟେ ଶୋଭର୍ଣ୍ଣ ଏ ହୃତ
ମତେ ଶୋଭନା
ମଧ୍ୟେ ଶୋଭନ
କେଉଁ ପୁଷ୍ପେ ପୂଜା କରିବା ଜଗମୋହନ।
ମୋହନ
ହଇଲ ମା, ପ୍ରଭୁ କୋଉଠି ଅଛନ୍ତି? ଜଗନ୍ନାଥ କୋଉଠି ଅଛନ୍ତି? ସବୁଠେ। କାହିଁ କୋଉଠି ଅଛନ୍ତି? କାହିଁ ଦେଖେଇ ପାରିବ କି? ତେଣୁ ଇଏ ଘଟେ ଘଟେ ପୁରୀ ଅଛନ୍ତି ଘନ ଶ୍ୟାମ ମୂରତି,
ରେ ଘନ
ଶ୍ୟାମ ମୂରତି।
ଘୋଟି ଅଛି ମାୟା କୁହୁଡ଼ି ସତେ ନ ଜାଣେ କିଛି।
ଘେନ ମୋ ଦଣ୍ଡବତ।
ଆହା।
ତବ ହେଲେ ଗାଇବି ଗୀତ। ବହି ଧରି ପଢିଲେ ଲେହେ ପଦ ଯାଇ ରହି, ଇଏ ଗାଇବି ଗାହାଣ ଶ୍ରୀ ଗୁରୁଙ୍କୁ ଧ୍ୟାଇ। ଆଜ୍ଞା, ପ୍ରଥମେ ବନ୍ଦାଇ ପିତା ମାତା ଚରଣ।
ଆହା ଆହା।
ଇଏ ବିଦ୍ୟା ଗୁରୁକୁ କରଇ ଜଣାଣ। ତୃତୀୟରେ ବସି ଅଛନ୍ତି ସକଳ ପଣ୍ଡିତ, ସମସ୍ତଙ୍କ ପାଦ ତଳରେ ମୋର ଦଣ୍ଡବତ।
ଆହା।
ଆଉ ନ ଧରିବ ମୋର ଦୋଷ ହେ ବିଦୁଷ, ଆଜ ନ ଧରିବ ମୋର ଦୋଷ।